ଓଡ଼ିଶା ଚାଷୀ କୂଳକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅବହେଳା ଲଗାତାର ଭାବରେ କରିଆସୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଜଣାଉଛୁ। ମୁଖ୍ୟ କଥା ହେଲା, ମିନିମମ୍ ସପୋର୍ଟ ପ୍ରାଇସ୍ ବହୁ ବର୍ଷ ଆଗରୁ ଆମେ ଦାବି କରି ଆସୁଥିଲୁ ଏବଂ ବିଶେଷ ଭାବରେ ବିଧାନସଭାରେ ସର୍ବସମ୍ମତି କ୍ରମେ ସଂକଳ୍ପ ପାରିତ ହୋଇଥିଲା ଏବଂ ସେଇ ସଂକଳ୍ପ ଅନୁଯାୟୀ ଆମେ ଧାନର ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ କେନ୍ଦ୍ର ପାଖରେ ଦାବି ଉପସ୍ଥାପନ ରଖିଥିଲୁ ଏବଂ ସେ ସମ୍ପର୍କରେ ଲିଖିତ ଆକାରରେ କେନ୍ଦ୍ର କୃଷିମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ଲିଖିତ ଆକାରରେ ଜଣାଇଥିଲୁ। ତାପରେ ପରେ ଆମର ମାନ୍ୟବର ବାଚସ୍ପତି 18/11/2017 ମସିହାରେ ଲିଖିତ ଆକାରରେ ମଧ୍ୟ ରିମାଇଣ୍ଡର ପଠାଇଥିଲେ। ପରବର୍ତ୍ତୀ ଅବସ୍ଥାରେ 20/7/2018 ମସିହାରେ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ ଏବଂ 12/12/2018 ମସିହାରେ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ ଯେ ଚାଷୀର ସହାୟକ ମୂଲ୍ୟ 2930 ଟଙ୍କା ଯେଉଁ କରାହେଇଛି, ସେଥିପାଇଁ ଆମକୁ ସମୟ ଦିଆଯାଉ, ଆମର ପ୍ରତିନିଧି ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିବେ। କିନ୍ତୁ କୌଣସି ସମୟରେ ବି ନା ପ୍ରଧାନମନ୍ତ୍ରୀ ନା କୃଷିମନ୍ତ୍ରୀ କେହି ସମୟ ଦେଲେ ନାହିଁ। ତାପରେ ଆମର 12/12/2018 ମସିହାରେ ଆମର ବାଚସ୍ପତି ମହୋଦୟ ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ଏ ସମ୍ପର୍କରେ ଲିଖିତ ଆକାରରେ ମଧ୍ୟ ଜଣାଇଥିଲେ। ତେଣୁ ସେଇ ପ୍ରତିବାଦ କେବଳ ନୁହେଁ, ସେଥିସହିତ ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆଜି ଚାଷୀ କୂଳକୁ ଅବହେଳା କରି ସେ ଇନ୍ସୁରାନ୍ସ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ଚାଷୀ କୂଳକୁ ତାଙ୍କର ଯାହା ପ୍ରାପ୍ୟ ଦାବି ତାକୁ ଦେବାରେ କେନ୍ଦ୍ର ସରକାର ପାତର ଅନ୍ତର ନୀତି ଅବଲମ୍ବନ କରିଛନ୍ତି, ଯାହାଫଳରେ ଚାଷୀ କୂଳ ଆଜି ହତାଶ ହେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି କିଭଳି ଭାବରେ ଚଳିତ ଖରିଫ ଋତୁରେ ଯେଉଁ ପରିମାଣରେ ଆମେ ସାର ପାଇବା କଥା, ସେ ପରିମାଣରେ କେନ୍ଦ୍ର ସରକାର ଓଡ଼ିଶା ଚାଷୀକୁ ଯୋଗାଇ ନାହାନ୍ତି। ତେଣୁ ଏସବୁ ସମ୍ପର୍କରେ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଚାଷୀଙ୍କୁ ଯାହା ଦେବା କଥା ତାକୁ କେନ୍ଦ୍ର ସରକାର ଦେଉନଥିବାରୁ ଆଜି ସେଇ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଧାରଣାରେ ବସିଛୁ।